ଘନ କୁହୁଡ଼ି ମଧ୍ୟରେ ଛତ୍ରପୁରର ସଡ଼କ ସୁରକ୍ଷା ନେଇ ଜନଚିନ୍ତା। ଡିଆରଡିଏ ଛକଠାରୁ କଲେଜ ଛକ ପର୍ଯ୍ୟନ୍ତ ସତର୍କତା ଆବଶ୍ୟକ। ଛତ୍ରପୁର ସହରରେ କିଛିଦିନ ଧରି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପରିସ୍ଥିତି ଦେଖାଯାଇଛି। ଏହାର ପ୍ରଭାବରେ ଡିଆରଡିଏ ଛକଠାରୁ କଲେଜ ଛକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୃଶ୍ୟମାନତା ଅନେକ କମିଯାଉଥିବାରୁ ସଡ଼କ ସୁରକ୍ଷା ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏହି ଅଞ୍ଚଳରେ ପ୍ରତିଦିନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, କର୍ମଚାରୀ ଓ ସାଧାରଣ ଲୋକ ରାସ୍ତା ଅତିକ୍ରମ କରୁଥିବା ବେଳେ କୁହୁଡ଼ି ହେତୁ ସାମ୍ନାରୁ ଆସୁଥିବା ଯାନବାହନ ସ୍ପଷ୍ଟ ଭାବେ ଦେଖାଯାଉନଥିବା ସମସ୍ୟା ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ଅଧିକ ସତର୍କତା ଓ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଟ୍ରାଫିକ୍ ପୋଲିସ ସେଠାରେ ନିୟୋଜିତ ରହୁଥିବା ସତ୍ତ୍ୱେ ଘନ କୁହୁଡ଼ି ସମୟରେ ଆଲୋକିତ ସିଗ୍ନାଲ, ରିଫ୍ଲେକ୍ଟିଭ୍ ବ୍ୟାଟନ୍ ଓ ଅନ୍ୟାନ୍ୟ ଭିଜୁଆଲ ସହାୟକ ଉପକରଣ ଯୋଗାଇ ଦେଇଥିଲେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ଆହୁରି କାର୍ଯ୍ୟକାରୀ ହେବ। ସେହିପରି ଏହି ମାର୍ଗରେ କିଛି ଯାନ ଅଧିକ ବେଗରେ ଚାଲୁଥିବା ଦେଖାଯାଉଥିବାରୁ ସ୍ପିଡ୍ ମିଟର ଓ ସ୍ପିଡ୍ ନିୟନ୍ତ୍ରଣ ଯନ୍ତ୍ର ସ୍ଥାପନ କରାଯିବା ଦ୍ୱାରା ଦୁର୍ଘଟଣା କମିପାରିବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଆଶା ବ୍ୟକ୍ତ କରୁଛନ୍ତି। ତାଙ୍କ ସହ ଏହି ଅଞ୍ଚଳରେ ପ୍ରସ୍ତାବିତ ଓଭରବ୍ରିଜ୍ କାମ ଯଦି ଶୀଘ୍ର ଆରମ୍ଭ ହୁଏ, ତେବେ ପଦଯାତ୍ରୀ, ଯାନ ଚଳାଚଳ ଉଭୟ ପାଇଁ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମନେ କରାଯାଉଛି। ସ୍ଥାନୀୟ ଲୋକଙ୍କର ଆଶା, ସମ୍ପୃକ୍ତ ବିଭାଗ ସମୟୋପଯୋଗୀ ଓ ସକାରାତ୍ମକ ପଦକ୍ଷେପ ନେଇ ଛତ୍ରପୁରର ସଡ଼କକୁ ଅଧିକ ସୁରକ୍ଷିତ କରିବେ। ଛତ୍ରପୁରରୁ ଏସ୍ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।